ଓଁ ଶ୍ରୀ ଶ୍ରୀ ହନୁମତେ ନମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ହନୁମାନ ସେ ଜନ୍ମ ହେବା ମାତ୍ରେ ସେ ବାଳ ସୂର୍ଯ୍ୟକୁ ଭକ୍ଷଣ କରିଦେଇଥିଲେ। ଏଭଳି ଏକ ଆମର ଯେଉଁ ମଧ୍ୟ ପୁରାଣରେ ବର୍ଣ୍ଣନା ରହିଛି, ହନୁମାନ କିଭଳି ଭାବରେ ବାଳ ସୂର୍ଯ୍ୟଙ୍କୁ ସେ ଭକ୍ଷଣ କରିଦେଇଥିଲେ ଏବଂ ତାପରେ କିଭଳି ଭାବରେ ଜଗତ ଅନ୍ଧାର ହୋଇଯାଇଥିଲା ଏବଂ ସେଇ ଯେଉଁ ହନୁମାନ କିଭଳି ଭାବରେ ସେଇ ଯେଉଁ ବାଳ ସୂର୍ଯ୍ୟଙ୍କୁ ତାକୁ ମୁକ୍ତ କରିଥିଲେ, ଏକଥା ମଧ୍ୟ ଆମର ପୁରାଣରେ ବର୍ଣ୍ଣନା ରହିଛି। କିନ୍ତୁ ଅନେକ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ଅନେକ ଆମର ଯଦି ବିଶ୍ୱାସ କରନ୍ତି ନାହିଁ ଯେ ଅନେକ କୁହନ୍ତି ଯେ ହନୁମାନ କିଭଳି ଭାବରେ ସୂର୍ଯ୍ୟ ଦେବତାଙ୍କୁ ସେ ଗିଳିଦେବେ, ଏଇଟା ଅସମ୍ଭବ କଥା କହନ୍ତି। କିନ୍ତୁ ଭଗବାନଙ୍କ ନିକଟରେ ସବୁ ସମ୍ଭବ। ଯେଉଁମାନେ ଏଇଭଳି ଯୁକ୍ତି କରୁଛନ୍ତି, ସେମାନେ ଭଗବାନଙ୍କୁ ସାଧାରଣ ମନୁଷ୍ୟ ବୋଲି ସେମାନେ ଭାବୁଛନ୍ତି, ବିଚାର କରୁଛନ୍ତି। ଭଗବାନଙ୍କ ପାଖରେ ସବୁ କିଛି ସମ୍ଭବ। ତାଙ୍କରି ଶରୀରରେ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ବିଦ୍ୟମାନ। ଭାଗବତରେ ମଧ୍ୟ ଭଗବାନ ଅତିବଡ଼ି ଜଗନ୍ନାଥ ଦାସ ସେ ଯେଉଁ ଭାଗବତରେ ବର୍ଣ୍ଣନା ରହିଛି ଯେ କରିଛନ୍ତି ଯେ ବ୍ରହ୍ମାଣ୍ଡ ମାଳମାଳ ହୋଇ ମୋଲୁମ ମୂଳେଛନ୍ତି ରହି। ତେଣୁ ଭଗବାନଙ୍କର ଯେଉଁ ଲୋମ ମୂଳରେ ବିଶ୍ୱ ବ୍ରହ୍ମାଣ୍ଡ ଅଛନ୍ତି। ତେଣୁ ହନୁମାନ ମଧ୍ୟ ସେ ଯେଉଁ ଭଗବାନଙ୍କର ଅଂଶଧାରୀ, ଶିବଙ୍କର ଅଂଶରୁ, ମାନେ ହରି ହର ଏକ ଏବଂ ଅଭିନ୍ନ। ତେଣୁ ଶିବଙ୍କର ଅଂଶରୁ ହନୁମାନଙ୍କର ଜନ୍ମ। ତେଣୁ ହନୁମାନ ସେ ସୂର୍ଯ୍ୟ ଦେବତାଙ୍କୁ କ'ଣ ମାନେ ଲକ୍ଷ ଲକ୍ଷ ସୂର୍ଯ୍ୟଙ୍କୁ ମଧ୍ୟ ସେ ନିଜର ଗର୍ଭ ମଧ୍ୟରେ ସେ ମଧ୍ୟ ରଖିପାରିବେ। ଯେତେବେଳେ ଭଗବାନ ସେ ତାଙ୍କର ପାଟି ଆଁ କରିଦେଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କଲେ। ଅର୍ଜୁନ ଦେଖିଛନ୍ତି ତାଙ୍କଠାରେ ବିଶ୍ୱ ବ୍ରହ୍ମାଣ୍ଡ, ଯଶୋଦା ଦେଖିଛନ୍ତି ତାଙ୍କର ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିଛନ୍ତି। ତେଣୁ ଭଗବାନଙ୍କ ଠାରେ ଅସମ୍ଭବ କ'ଣ? ସେ ତାଙ୍କୁ ଯେଉଁମାନେ ସାଧାରଣ ମନୁଷ୍ୟ ବୋଲି ଭାବୁଛନ୍ତି ଭଗବାନଙ୍କୁ, ସେମାନେ ଏଭଳି ଯୁକ୍ତି କରନ୍ତି ଯେ ହନୁମାନ କିଭଳି ଭାବରେ ସୂର୍ଯ୍ୟକୁ ଖାଇଦେବେ, ଗିଳିଦେବେ, ଏଇଟା ସମ୍ଭବ ନୁହେଁ। କିନ୍ତୁ ସେମାନଙ୍କର ଯୁକ୍ତି ଏଇଭଳି ଭାବରେ ସେମାନେ ହନୁମାନଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବୁଛନ୍ତି, ସେଇଥିପାଇଁ ତାକୁ ଦେବତା ବୋଲି ଭାବୁନାହାନ୍ତି। ଏବଂ ଯେଉଁ ଦେବତାମାନଙ୍କର କିଭଳି ଭାବରେ ଅସମ୍ଭବ ଶକ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ଯେଉଁ ଶରୀରରେ ବିଦ୍ୟମାନ, ଏକଥାକୁ ସେମାନେ ଭୁଲି ଯାଉଛନ୍ତି। ସେଇଥିପାଇଁ କହୁଛନ୍ତି ଯେ ହନୁମାନଙ୍କ ପାଖରେ ଏଇ ଯେଉଁ ସୂର୍ଯ୍ୟ ଦେବତାଙ୍କୁ ଗ୍ରାସ କରିବା ଏଇଟା ସମ୍ଭବ ନୁହେଁ। ଏବଂ କିନ୍ତୁ ପ୍ରକୃତରେ ଏଇଟା ପ୍ରକୃତ ଯଦି ସେ ଯେଉଁମାନେ ଭକ୍ତ ହେଇଥିବେ, ସେମାନେ ଜାଣିବେ ଯେ ହନୁମାନ ନିଶ୍ଚିତ ଭାବରେ ସୂର୍ଯ୍ୟ ଦେବତାଙ୍କୁ ସେ ଗ୍ରାସ କରିଦେଇଥିଲେ। ପାଟି ଭିତରେ ସେ ଯେଉଁ ଶିବଙ୍କର ଯେଉଁ ଅଂଶଧାରୀ ହନୁମାନ, ଅଞ୍ଜନାଙ୍କର ଗର୍ଭରୁ ତାଙ୍କର ଜନ୍ମ ହୋଇଥିଲା। ଏବଂ ଜନ୍ମ ହେବା ମାତ୍ରେ ସେ କ'ଣ ହେଲା, ସେହି ସମୟରେ ଆକାଶରେ ଏକ ଲାଲ ପେଣ୍ଡୁ ଭଳି ସୂର୍ଯ୍ୟ, ଉଦିତ ସୂର୍ଯ୍ୟଙ୍କୁ ଦେଖି ଶିଶୁ ହନୁମାନ କ'ଣ କଲେ, ସେଇ ଯେଉଁ ପାଚିଲା ଫଳଟିଏ ଭାବି ତାକୁ ଖାଇବା ପାଇଁ ସେ ଲମ୍ଫ ପ୍ରଦାନ କଲେ। ଏବଂ ହନୁମାନ କ'ଣ କଲେ ନା, ଗୋଟିଏ ଡିଆଁରେ ଯାଇ ସେ ସୂର୍ଯ୍ୟଙ୍କୁ ଧରିନେଲେ ଏବଂ ପାଟିରେ ପୂରେଇ ଦେଲେ। ଏବଂ ସୂର୍ଯ୍ୟ ନଥିବାରୁ ସାରା ସଂସାରରେ ଅନ୍ଧାର ଘେରିଗଲା। ସମସ୍ତ ଦେବତା, ମୁନି, ଋଷି, ମନୁଷ୍ୟ ସମସ୍ତେ ହାହାକାର କଲେ, ସଙ୍କଟରେ ପଡ଼ିଲେ, ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ ଦେବତାମାନେ। କ'ଣ କରାଯିବ, ଏଇ ଯେଉଁ ସୃଷ୍ଟିକୁ କିଭଳି ଭାବରେ ରକ୍ଷା କରାଯିବ? ଦେବତାମାନଙ୍କର ରାଜା ସେ ଇନ୍ଦ୍ରଙ୍କ ନିକଟରେ ଯେତେବେଳେ ଏକଥା ଜଣାଗଲା, ମାନେ ଜଣାଇଦେଲେ ଦେବତାମାନେ, ସେତେବେଳେ ଇନ୍ଦ୍ର କ'ଣ କଲେ, ତାର ପ୍ରତିକାର ବିଧାନ କଲେ ନା, ଇନ୍ଦ୍ର ଦେବତା କ'ଣ କଲେ, ଶିଶୁ ଯେ ଅଞ୍ଜନେୟ, ସେତେବେଳେ ହନୁମାନଙ୍କର ନାମ ହନୁମାନ ହୋଇନଥିଲା, ସେତେବେଳେ ଅଞ୍ଜନାଙ୍କର ଗର୍ଭରୁ ସେ ଜନ୍ମ ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ସେହି ସମୟରେ ଅଞ୍ଜନେୟ। ସେ ଯେଉଁ ଅଞ୍ଜନେୟ ଉପରକୁ ମାନେ ଦେବଦେବ ଇନ୍ଦ୍ର, ଦେବରାଜ ଇନ୍ଦ୍ର ସେ ତାଙ୍କର ଶକ୍ତିଶାଳୀ ଅସ୍ତ୍ର ବଜ୍ରକୁ ନିକ୍ଷେପ କଲେ ଏଇ ଯେଉଁ ଅଞ୍ଜନେୟଙ୍କର ଉପରେ। ଏବଂ ବଜ୍ର ସେ ଅଞ୍ଜନେୟଙ୍କର ମୁହଁରେ ବାଜି ତାଙ୍କର ମୁହଁର ହନୁହାଡ଼ଟି ଭାଙ୍ଗିଗଲା ଏବଂ ସେ ଅଚେତ ହୋଇ ତଳେ ପଡ଼ିଗଲେ। ତାଙ୍କର ହନୁ ହାଡ଼ଟି ଭାଙ୍ଗିଯିବାରୁ ସେତେବେଳେ ତାଙ୍କର ନାମକରଣ ପରେ କରାଯାଇଥିଲା ଯେଉଁ ହନୁମାନ ବୋଲି। ତେଣୁ ଏଇ ଯେଉଁ ସୁଯୋଗରେ ଯେତେବେଳେ ହନୁମାନ ଅଚେତ ହୋଇ ପଡ଼ିଗଲେ, ଏଇ ସୁଯୋଗରେ ସୂର୍ଯ୍ୟ ଦେବତା ସେ ଅଞ୍ଜନେୟଙ୍କର ପାଟିରୁ ବାହାରି ଆସିଲେ ଏବଂ ସାଙ୍ଗେ ସାଙ୍ଗେ କ'ଣ ହେଲା, ସାରା ସଂସାର ଆଲୋକିତ ହୋଇ ଉଠିଲା। ସୂର୍ଯ୍ୟ ଯେଉଁ ଅଞ୍ଜନେୟଙ୍କର ପାଟି ଭିତରେ ଥିଲା, ତେଣୁ ଜଗତ ଅନ୍ଧାର ହୋଇଥିଲା। ଏବଂ ତାପରେ ସୂର୍ଯ୍ୟ ଦେବତା ଯେତେବେଳେ ତାଙ୍କର ପାଟି ଭିତରୁ ବାହାରି ଆସିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ସାରା ସଂସାର ଆଲୋକରେ ଉଦ୍ଭାସିତ ହୋଇ ଉଠିଲା। ସମସ୍ତେ ଖୁସି ହେଲେ ଏବଂ କିନ୍ତୁ ପବନ ବହିବା ବନ୍ଦ ହୋଇଗଲା। ପବନ ଦେବତା ବହିବା ବନ୍ଦ କରିଦେଲେ, ଫଳରେ କେହି ନିଶ୍ୱାସ ନେଇପାରିଲେ ନାହିଁ। ତେଣୁ ଯେଉଁ ଆଲୁଅ ନଥିଲେ କିଛି ସମୟ ଚଳିଯାଇପାରିବ, କିନ୍ତୁ ପବନ ନଥିଲେ ପ୍ରାଣୀମାନେ ବା କୌଣସି ଦେବତା ମଧ୍ୟ ବଞ୍ଚିପାରିବେ ନାହିଁ। ତେଣୁ ବ୍ରହ୍ମା, ବିଷ୍ଣୁ, ଶିବ ସେ ପବନ ଦେବତାଙ୍କୁ ଡାକି ଏହାର କାରଣ ସମ୍ପର୍କରେ ପଚାରିଲେ ଯେ ପବନ କାହିଁକି ବହୁନି? ପବନ ଦେବତା କହିଲେ ଯେ ମୋର ଏଡ଼େ ଟିକିଏ ପୁତ୍ର ସେ ଅଜାଣତରେ ସୂର୍ଯ୍ୟଙ୍କୁ ସେ ଗିଳି ଦେଇଥିଲା। ତେଣୁ ମୋତେ କହିଥିଲେ ମୁଁ ତାକୁ କହିଥାନ୍ତି, ସେ ନିଶ୍ଚୟ ସୂର୍ଯ୍ୟଙ୍କୁ ବାନ୍ତି କରି ତାକୁ ବାନ୍ତି କରିଦେଇଥାନ୍ତେ। କିନ୍ତୁ ଏଭଳି ନ କରି ତାଙ୍କୁ ଇନ୍ଦ୍ର ଦେବତା ମୋର ଏଇ ଯେଉଁ କ'ଣ ଛୁଆଟିକୁ କ'ଣ କଲା, ବଜ୍ର ପ୍ରହାର କଲା। ତେଣୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମୋର ପୁଅର ଅବସ୍ଥା ଆପଣମାନେ ଦେଖୁଛନ୍ତି। ଏବେ ଇନ୍ଦ୍ର ଏଇ ଯେଉଁ ସଂସାରକୁ ବଞ୍ଚାନ୍ତୁ, ମୁଁ କିଛି କରିପାରିବି ନାହିଁ, ମୁଁ ମଧ୍ୟ ବହିବି ନାହିଁ। ତେଣୁ ଇନ୍ଦ୍ର ଦେବତା ସେ ଯେଉଁ ସୃଷ୍ଟିକୁ ବା ସଂସାରକୁ ବା ସମସ୍ତ ପ୍ରାଣୀମାନଙ୍କୁ ସେ ବଞ୍ଚାନ୍ତୁ।
ବ୍ରହ୍ମା କ'ଣ କଲେ ନା ନିଜର କମଣ୍ଡଳୁର ପାଣି ସିଞ୍ଚି ହନୁମାନଙ୍କ ଉପରେ ଯେତେବେଳେ ସିଞ୍ଚିଲେ, ହନୁମାନ ସେ ତାଙ୍କର ଜୀବିତ ହୋଇ ଉଠିଲେ, ତାଙ୍କର ଚେତା ଫେରି ଆସିଲା। ଏବଂ ବ୍ରହ୍ମା, ବିଷ୍ଣୁ ଏବଂ ଇନ୍ଦ୍ରଙ୍କ ସହିତ ସମସ୍ତ ଦେବତା ସେମାନେ ଏଇ ଯେଉଁ ପବନ ପୁତ୍ରଙ୍କୁ ତାଙ୍କୁ ବଳ ପ୍ରଦାନ କଲେ ଏବଂ ତାଙ୍କୁ ଆଶୀର୍ବାଦ କଲେ। ଏବଂ ବାୟୁ ଦେବତା କହିଲେ ଯେ ହନୁମାନଙ୍କର ଅଧୀନରେ ବାୟୁ ଚଳାଚଳ କରିବ ଏବଂ ଏହାଙ୍କର ଗତି ବାୟୁଠାରୁ ମଧ୍ୟ କ୍ଷିପ୍ର ହେବ। ଏବଂ ଇନ୍ଦ୍ର ଦେବତା କହିଲେ ଯେ ବଜ୍ରଠାରୁ ହନୁମାନଙ୍କର ଶରୀର ମଧ୍ୟ ଅଧିକ ଶକ୍ତିଶାଳୀ ହେବ ଏବଂ ବଜ୍ର ହନୁମାନଙ୍କର କିଛି କରିପାରିବ ନାହିଁ, ତେଣୁ ସେ ବଜ୍ରାଙ୍ଗୀ ନାମରେ ପରିଚିତ ହେବ। ଏଇଭଳି ଭାବରେ ଇନ୍ଦ୍ର କହିଲେ। ତାପରେ ବରୁଣ ଦେବତା କହିଲେ ଯେ ସକଳ ଜଳ ବା ସମସ୍ତ ଜଳ ହନୁମାନଙ୍କର ଅଧୀନରେ ରହିବ। ଆଉ କୁବେର ଦେବତା କହିଲେ ଯେ ହନୁମାନ ସମସ୍ତ ଐଶ୍ୱର୍ଯ୍ୟର ସେ ଅଧିକାରୀ ହେବେ। ଏବଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର କହିଲେ ଯେ ହନୁମାନ ହେବ ଅଜୟ, ଅମର ଏବଂ ଚିରଞ୍ଜୀବୀ ହେବେ। ଏବଂ ମାତା ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ ଏମାନେ କହିଲେ ଯେ ତ୍ରିଭୁବନରେ ହନୁମାନ ଖ୍ୟାତି ମାନେ ଖ୍ୟାତ ହେବ ଏବଂ ହନୁମାନଙ୍କର ଯେଉଁ ସେ ହେବ ମହାଜ୍ଞାନୀ, ମହାବୁଦ୍ଧିମାନ, ମାନେ ଶକ୍ତିଶାଳୀ, ଶତ୍ରୁଜିତ ଏବଂ ପରାକ୍ରମୀ ହେବେ ଏଇ ଯେଉଁ ହନୁମାନ ବୋଲି ଏଇ ଯେଉଁ ତ୍ରିଦେବୀ ତାଙ୍କୁ ବର ପ୍ରଦାନ କଲେ। ତେଣୁ ସବୁ ଦେବତାଙ୍କର ଆଶୀର୍ବାଦ ଯେତେବେଳେ ମିଳିଗଲା, ସବୁ ଦେବତାଙ୍କର ଆଶୀର୍ବାଦରେ ଅଞ୍ଜନେୟ ସେ ବହୁତ ଶକ୍ତିଶାଳୀ ହୋଇଗଲେ। ଏବଂ ତାପରେ ପବନ କହିଲେ ଯେ ପବନ କ'ଣ କଲେ ଯେ ତାଙ୍କର ଯେଉଁ ଏଭଳି ତାଙ୍କର ପୁତ୍ର ଯେଭଳି ଏଭଳି ଶକ୍ତିଶାଳୀ ହେଲେ, ସେ ପୁଅକୁ ନେଇ ସେ ମାତା ଅଞ୍ଜନାଙ୍କ ପାଖକୁ ନେଇଗଲେ। ଏବଂ ଇନ୍ଦ୍ର ତାଙ୍କର ବଜ୍ରରେ ସେ ଯେଉଁ ଅଞ୍ଜନେୟଙ୍କର ମୁହଁରେ ତାଙ୍କର ହନୁହାଡ଼କୁ ଭାଙ୍ଗି ଦେଇଥିବାରୁ ସେଇଦିନଠାରୁ ତାଙ୍କର ଅଞ୍ଜନେୟଙ୍କର ନାମକରଣ କରାଗଲା ଯେ ହନୁମାନ ନାମରେ ସେ ପରିଚିତ ହେଲେ। ଏବଂ ଦେବତାମାନଙ୍କର ଶକ୍ତି ଏବଂ ଆଶୀର୍ବାଦ ପାଇଥିଲେ ବୋଲି ତାଙ୍କୁ ସମସ୍ତେ କହିଲେ ଯେ ମହାବୀର ହନୁମାନ ଭାବରେ ତାଙ୍କୁ ଡାକିଲେ। ଏବଂ ରାମାୟଣରେ ଯେଉଁ ରାମଙ୍କର ପ୍ରତ୍ୟେକ ବିପଦ ଆପଦରେ ବା ତାଙ୍କର ରାମଙ୍କର ପ୍ରତ୍ୟେକ ବିପଦ ଆପଦ ସମୟରେ ହନୁମାନ ରକ୍ଷାକାରୀ ଏବଂ ସଙ୍କଟ ମୋଚନ ରୂପରେ ସେ ବିଦ୍ୟମାନ ହୋଇଥିଲେ। ଏବଂ ବର୍ତ୍ତମାନର ଯେଉଁ ଆମେ ଯେଉଁ କଳିଯୁଗରେ ମାନେ ପ୍ରତି କ୍ଷଣରେ ଆମେ ଦୁଃଖ ବିପଦରେ ଆମେ ଗତି କରୁଛୁ, ତେଣୁ ଦୁର୍ଘଟଣା ତଥା ସଙ୍କଟ ପ୍ରତି କ୍ଷଣରେ ମଧ୍ୟ ଲାଗି ରହୁଛି। ଏଭଳି କ୍ଷେତ୍ରରେ ଯେଉଁ ଅନ୍ଧକାରରୁ ମୁକ୍ତି ଦେଇ ଆଲୋକର ସନ୍ଧାନ ଦେଇଥିବା ବ୍ୟକ୍ତିତ୍ୱ ହେଉଛନ୍ତି କିଏ ନା ହନୁମାନ। ତେଣୁ ହନୁମାନଙ୍କର ବା ହନୁମାନଙ୍କୁ ଭକ୍ତି ଅର୍ଘ ଅର୍ପଣ ଦେଇ ତାଙ୍କର ପୂଜା ପାଠ କଲେ, ତାଙ୍କର ଚାଳିଶା ପାଠ କଲେ ବ୍ୟକ୍ତି ଏ ଯେଉଁ କଳିଯୁଗର ସମସ୍ତ ବିପଦ, ସମସ୍ତ ଆପଦ ବିପଦ ତଥା ଦୁର୍ଘଟଣାରୁ ସେ ମୁକ୍ତି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସେ ହିଁ ଯେଉଁ ଅର୍ଜୁନଙ୍କର ଯେଉଁ କପିଧ୍ୱଜ ରଥରେ ରହି ସେ ପାଣ୍ଡବମାନଙ୍କୁ ସମସ୍ତ ବିପଦ ଆପଦରୁ ମଧ୍ୟ ସେମାନଙ୍କୁ ସୁରକ୍ଷା ଦେଇଥିଲେ। ତେଣୁ ତ୍ରେତୟା ଯୁଗରେ ତାଙ୍କର ମାନେ ଭୂମିକା ଅଧିକ ଥିଲେ ମଧ୍ୟ ଦ୍ୱାପର ଯୁଗରେ ମଧ୍ୟ ସେ ଅର୍ଜୁନଙ୍କର ଯେଉଁ କପିଧ୍ୱଜ ରଥ ମହାଭାରତ ଯୁଦ୍ଧ ସମୟରେ କିଭଳି ଭାବରେ ପାଣ୍ଡବମାନଙ୍କୁ ସୁରକ୍ଷା ଦେଇଥିଲେ ଏଇ ଯେଉଁ ହନୁମାନ। ତେଣୁ ହନୁମାନ ପ୍ରତି ଯୁଗରେ ବିଦ୍ୟମାନ ଅଛନ୍ତି। କେବଳ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ସେ ତ ପ୍ରତି କାର୍ଯ୍ୟରେ ତାଙ୍କୁ ସହାୟତା କରିଥିଲେ, ତା ସହିତ ସେ ଚିରଞ୍ଜୀବୀ ଭାବରେ ଯେହେତୁ ବିଦ୍ୟମାନ ଅଛନ୍ତି, ସପ୍ତ ଚିରଞ୍ଜୀବୀ ମଧ୍ୟରେ ହନୁମାନ ତାଙ୍କର ନାମ ରହିଛି। ତେଣୁ ସେ ଆଜି ମଧ୍ୟ ଅଛନ୍ତି, ସେ ମାନେ ଗନ୍ଧମାର୍ଦ୍ଦନ ପର୍ବତରେ ବିଚରଣ କରୁଛନ୍ତି। ଅନେକ ଭକ୍ତ ସେମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, ବିଭିନ୍ନ ରୂପରେ ସେ ଆସି ଦର୍ଶନ ଦେଉଛନ୍ତି ଏବଂ ତାଙ୍କର ଯେଉଁ ମନୋବାଞ୍ଛାକୁ ମଧ୍ୟ ପୂରଣ କରୁଛନ୍ତି, ସମସ୍ତ ବିପଦ ଆପଦକୁ ମଧ୍ୟ ଖଣ୍ଡନ କରୁଛନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ହନୁମାନ କିଭଳି ଭାବରେ ସୂର୍ଯ୍ୟ ଦେବତାଙ୍କୁ ସେ ଗିଳି ଦେଇଥିଲେ, ଗ୍ରାସ କରିଦେଇଥିଲେ। ତାପରେ ସୂର୍ଯ୍ୟ ଦେବତାଙ୍କର କିଭଳି ଭାବରେ ମୁକ୍ତି ହେଲା ଏବଂ ହନୁମାନ ନାମକରଣ କିଭଳି ଭାବରେ ହେଲା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ବଜରଙ୍ଗବାଲି ହନୁମାନଙ୍କର ଏଇ ଯେଉଁ ଦିବ୍ୟ କଥାମୃତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଶ୍ରୀ ଶ୍ରୀ ହନୁମତେ ନମ। ମନୋଜବଂ ମାରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟ ବୁଦ୍ଧିମତଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।